ରାଜ୍ୟ ସରକାର କୃଷକଙ୍କ କଲ୍ୟାଣ ପାଇଁ ପ୍ରତିଦିନ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ଏବେ ସାହାରପଡ଼ା ଲ୍ୟାମ୍ପରେ ଦୁର୍ନୀତି ପଦାକୁ ଆସିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ସାହାରପଡ଼ା ଲ୍ୟାମ୍ପରେ 68 ଜଣ ଚାଷୀ 2019-20 ଖରିଫ ଋତୁରେ ସରକାରଙ୍କ ସମସ୍ତ ନିୟମକୁ ପାଳନ କରି ଧାନ ମଣ୍ଡିରେ ମାର୍ଚ୍ଚ 5 ତାରିଖରୁ 24 ମାର୍ଚ୍ଚ ମଧ୍ୟରେ ସରକାରଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ 1815ରେ 3866 କୁଇଣ୍ଟାଲ ଧାନ ବିକ୍ରି କରିଛନ୍ତି ଓ ଓଡ଼ିଶାରେ ରାଜ୍ୟ ଖାଦ୍ୟ ନିଗମଠାରୁ ମଧ୍ୟ ରସିଦ ପାଇଛନ୍ତି। ଏହି ପରିଣାମର ଧାନର ମୂଲ୍ୟ ପାଖାପାଖି 70,16,790 ଟଙ୍କା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇନଥିବା ବେଳେ 26 ମାର୍ଚ୍ଚରେ ଚାଷୀ ଧାନ ଦେଇ ଟଙ୍କା ନେଇଥିବାର ତଥ୍ୟ ମିଳିବା ପରେ ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଏହିପରି ଦୁର୍ନୀତି ପଦାକୁ ଆସିବା ପରେ କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦୁର୍ନୀତିର ତଦନ୍ତ କରିବା ପାଇଁ ଦାବି ଜଣାଇଛନ୍ତି। କରୋନା ପରି ମହାମାରୀ ସମୟରେ ଚାଷୀ ଆର୍ଥିକ ଅନାଟନରେ ନୂଆ ଖରିଫ ଫସଲ ଆରମ୍ଭ ହୋଇଥିଲେ ମଧ୍ୟ ଚାଷୀ ନିଜର ପ୍ରାପ୍ୟ ପାଇନଥିବାରୁ ଜମି ଚଷିବା ବା ସାର ବିହନ କିଣିବା ପାଇଁ ଅର୍ଥ ନାହିଁ। ନିଜର ପ୍ରାପ୍ୟ ପାଇଁ 68 ଜଣ ଚାଷୀ ସାହାରପଡ଼ା ବିଡିଓ ଓ ଡେପୁଟି କୋଅପରେଟିଭ ସୋସାଇଟି, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲାପାଳଙ୍କ ସମେତ ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ସଚିବ ଓ କମିଶନର, ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷ ଆଦିଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିପାରି ନାହିଁ। ଯାହାକୁ ନେଇ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ତୁରନ୍ତ ଜିଲ୍ଲାପାଳଙ୍କ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲାରେ ଚଳିତ ଯେଉଁ ଖରିଫ ଧାନ ଚାଷ 2019-20ରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ଆମର ଚାଷୀମାନେ ସାହାରାପଡ଼ା ଲ୍ୟାମ୍ପରେ 68 ଜଣ ଚାଷୀ 3886 କୁଇଣ୍ଟାଲ ଧାନ ମାର୍ଚ୍ଚ ମାସ 5 ତାରିଖ ଦିନ ସେମାନେ ବିକିଥିଲେ। ସେମାନେ ସରକାରଙ୍କର ନିୟମ ଅନୁଯାୟୀ ବିଧିବଦ୍ଧ ଭାବରେ ଟୋକନ ପାଇଥିଲେ। ତାଙ୍କ ଫୋନକୁ ମେସେଜ ଆସିଥିଲା। ଧାନ ଦେଲା ପରେ ତାଙ୍କୁ ମଧ୍ୟ ରସିଦ ଦିଆହେଇଥିଲା। ସରକାରଙ୍କର ନିୟମ ଅନୁଯାୟୀ 72 ଘଣ୍ଟା ଭିତରେ ତାଙ୍କୁ ଅନଲାଇନ୍ ପେମେଣ୍ଟ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ପାଉଣା ଯେଉଁ ଟଙ୍କା ପାଇନାହାନ୍ତି, ତାଙ୍କୁ ଦିଆଯାଇନାହିଁ।
କେନ୍ଦୁଝର ସିଟିରୁ ବିଦ୍ୟାଧର ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।